କ୍ୟାବିନ ମୁକ୍ତ ହେବ ଖୋର୍ଦ୍ଧା ସହର, ଥଇଥାନ ହେବେ ଉଠାଦୋକାନୀ। ଦୀର୍ଘ ଦିନ ଧରି ଚାଲିଥିବା ସମସ୍ୟାର ହେବ ସମାଧାନ। ଖୋର୍ଦ୍ଧା ପୌର ପ୍ରଶାସନ ପକ୍ଷରୁ ଚାଲିଛି ଜୋରସୋର ପ୍ରସ୍ତୁତି। ଖୋର୍ଦ୍ଧା ନିର୍ବାହୀ ଅଧିକାରୀ ଉପସ୍ଥିତ ରହି କରୁଛନ୍ତି କାର୍ଯ୍ୟର ତଦାରଖ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ବେପାରୀଙ୍କ ପାଇଁ ଉପଲବ୍ଧ ହେବ ସମସ୍ତ ସୁବିଧା। ପ୍ରାଥମିକ ପର୍ଯ୍ୟାୟରେ 210 ଉଠାଦୋକାନୀ, ପରିବା, ଫଳ ବ୍ୟବସାୟୀଙ୍କୁ ଥଇଥାନ କରାଯିବ କହିଛନ୍ତି ପୌର ଅଧିକାରୀ। ନିକଟରେ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ସମସ୍ତ ବ୍ୟବସାୟୀଙ୍କ ସହ ଆଲୋଚନା ହୋଇଥିଲା। ବ୍ୟବସାୟୀଙ୍କ ଥଇଥାନ ନେଇ ବେପାରୀ ସହମତି ପ୍ରଦାନ କରୁଛନ୍ତି। ଖୁବ୍ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କେବିନ୍ ସମସ୍ୟା କେମିତି ଦୂର ହେବ ସେ ବିଷୟରେ ମିଟିଂ ବି ହେଇଥିଲା, ଅନରେବୁଲ୍ ବିଧାୟକ ବି ଥିଲେ। ତ ସେଥିରେ ଆମର ତାଙ୍କର ପଜିଟିଭ୍ ରେସ୍ପନ୍ସ ଅଛି ଏବଂ ଆମେ ଭାବୁଛୁ ବହୁତ ସୁରୁଖୁରୁରେ ତାକୁ ଆମେ ସେ ଜାଗାରୁ ଉଠେଇକି ଆମେ ଯେଉଁ ନୂଆ ଭେଣ୍ଡିଂ ଜୋନ୍ ଅଛି ତାଙ୍କୁ ଆମେ ଥଇଥାନ କରିବୁ। ଏବଂ ଆମେ ଚେଷ୍ଟା କରୁଛୁ ଭେଣ୍ଡିଂ ଜୋନ୍ ମାନେ basic minimum facilities like drinking water ହେଲା କି ତାଙ୍କର ଭେଜିଟେବୁଲ୍ ୱାଶ୍ କରିବା ପାଇଁ ପଏଣ୍ଟ ହେଲା କିମ୍ବା ଲାଇଟ୍ ସିଷ୍ଟମ୍ ହେଲା କିମ୍ବା ଷ୍ଟୋରେଜ୍ ଫେସିଲିଟି ହେଲା, ତା'ର ମଧ୍ୟ ବ୍ୟବସ୍ଥା କରୁଛୁ। ତ ଆମର ଏଫର୍ଟ ଚାଲିଛି, ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ତ ଆମେ ଭାବୁଛୁ ସୁରୁଖୁରୁରେ ଆମେ ସେ କାମ କରିପାରିବୁ।
ମ୍ୟୁନିସିପାଲିଟି ତରଫରୁ ଆମର 210 ଦୋକାନ ଏବେ ରେଡ଼ି ହେଇଯିବ ବାଇ ଦ ମାନେ ୱିଦିନ୍ 15 ଡେଜ୍। ତାପରେ ଆମେ କିଛି ଜାଗା ସିଲେକ୍ଟ କରିଛୁ ଯେଉଁଠି ଆମେ ଉଠା ଦୋକାନୀଙ୍କୁ ବି ପିଣ୍ଡି କରିକି ଦେଇପାରିବୁ। ତ ସେଥିପାଇଁ ଆମେ ଯେତେ ପରିବା ଆଉ ଫଳ ଦୋକାନୀ ଅଛନ୍ତି ପ୍ରଥମେ ତାଙ୍କୁ ଆମେ ରିଲୋକେଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ତା ସହିତ ତାପରେ ଆମର ଗୋଟେ ଗୋଟେ ଷ୍ଟ୍ରେଚ୍କୁ ନିଆଯିବ, ଯେମିତି ଟ୍ରାଫିକ୍ ଛକଠୁ କୋଅପରେଟିଭ୍ ବ୍ୟାଙ୍କ ଛକ ଯାଏଁ ଯାହା ବି କ୍ୟାବିନ୍ ଅଛନ୍ତି, ଆମ ପାଖରେ ଯେତେ ବଳକା ରହିବ ଆମେ ସେ କ୍ୟାବିନ୍ ଦୋକାନୀଙ୍କୁ ଥଇଥାନ କରିବୁ, ସୋ that ଗୋଟେ ଗୋଟେ ଷ୍ଟ୍ରେଚ୍ ଆମର କ୍ଲିୟର ହେଇଯିବ। ଯେଉଁଟା ବେଶୀ ଟ୍ରାଫିକ୍ ପ୍ରୋନ୍ ଏରିଆ ସେଇଟାକୁ ଆମେ ପ୍ରଥମେ କ୍ଲିୟର କରିବାକୁ ଚାହୁଁଛୁ।
ଖୋର୍ଦ୍ଧା ହେଉଛି ରାଜ୍ୟର ପ୍ରମୁଖ ଜିଲ୍ଲା, ତାର ସଦର ମହକୁମା ହେଲା ଖୋର୍ଦ୍ଧା, ଜିଲ୍ଲାର ହେଡ଼କ୍ୱାର୍ଟର ଖୋର୍ଦ୍ଧା। କିନ୍ତୁ ଆପଣ ଦେଖିବେ ଗୋଟେ ଗାଁଠୁ ଆହୁରି କମଜୋରି। ଆଜି ଗାଡ଼ି ମଟର ରଖିବାକୁ ଦେଖନ୍ତୁ ଜାଗା ନାହିଁ, ରାସ୍ତା କଡ଼ରେ ଶହ ଶହ ଗାଡ଼ି, ହଜାର ହଜାର ଗାଡ଼ି, ଏଠି ଟ୍ରାଫିକ୍ ଜାମ୍। ଅଥଚ ସେଠି ଗୋଟିଏ ରହିଲା ଗୀତା ଭବନ ପଡ଼ିଆ, ସେଠି ବାଉଣ୍ଡରୀ ହେଇକରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଲା। ଏଠି ଯେଉଁଠି ବ୍ୟାଙ୍କ ଛକ, କୋଅପରେଟିଭ୍ ବ୍ୟାଙ୍କ ଛକଟି, ସେଠି ଭେଣ୍ଡିଂ ଜୋନ୍ ଭଳିଆ ସବୁ ଯିଏ ଯୁଆଡ଼େ ଫୁଟା ଦୋକାନୀ ଉଠା ଦୋକାନୀ ବସିକିରି ସେଠି ରାସ୍ତା କଡ଼ର ଜାମ୍ କଲେ, ସେଠି ବି ପାର୍କିଂ ପ୍ଲେସ୍ ହେଇପାରନ୍ତା। ଏଇଭଳି ଭାବରେ କୌଣସି ସରକାରଙ୍କର କୌଣସି ଚିନ୍ତା ନାହିଁ, ଚେତନା ନାହିଁ, କିଛି ନାହିଁ। ୟା ଉପରେ ଆମେ ବାରମ୍ବାର ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ନା ପୌର ପରିଷଦର ନିଘା ଅଛି, ନା ଜିଲ୍ଲା ପ୍ରଶାସନର ନିଘା ଅଛି, ନା ଏଠି କୌଣସି ନେତା ମନ୍ତ୍ରୀ ଯନ୍ତ୍ରୀଙ୍କର ନିଘା ଅଛି।
ପ୍ରଶାସନ ତ ଦୀର୍ଘ 15 ବର୍ଷ ହେବ ଲାଗିଛନ୍ତି ୟାକୁ କେମିତି ଥଇଥାନ କରିବା ପାଇଁ, ମାନେ କ୍ୟାବିନ୍ ବାସୀଙ୍କୁ। ଯେଉଁ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଆସୁଛନ୍ତି, ଏପର୍ଯ୍ୟନ୍ତ କ୍ୟାବିନ୍ର ଯେଉଁ କ୍ୟାବିନ୍ ବାଲା ଅଛନ୍ତି ତାଙ୍କୁ ଠିକ୍ରେ ଥଇଥାନ ଏପର୍ଯ୍ୟନ୍ତ କରାଯାଇପାରୁନି। ତାଙ୍କ ପାଇଁ ଯେଉଁ ଜାଗା ନିରୂପଣ କରାଯାଉଛି ସେଠି ଠିକ୍ ଭାବରେ ତାଙ୍କୁ ସ୍ଥାପିତ ମଧ୍ୟ କରାଯାଉନାହିଁ। ତେଣୁ କ୍ୟାବିନ୍ ଉଠିବ କେମିତି? ପ୍ରଶାସନ ଯେତେ ଚେଷ୍ଟା କଲେ ବି ହେଇପାରୁନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର ଥଇଥାନ ନ କରିଛନ୍ତି କେବେ ଏମାନେ ସହଯୋଗ କରିବେ ନାହିଁ।
ବ୍ୟବସାୟୀମାନେ ତ ବହୁତ ଆଗ୍ରହୀ ରହିବା କଥା। ଖୋର୍ଦ୍ଧା ଧନ୍ୟବାଦ ଦେବା କଥା ପ୍ରଶାସନକୁ ଆଉ ସ୍ଥାନୀୟ ଯେଉଁମାନେ ନେତା ଅଛନ୍ତି ତାଙ୍କୁ ଦେବା କଥା ଯେ ଖୋର୍ଦ୍ଧାର ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ଯେଉଁଟାରେ କି ପ୍ରଶାସନ ବହୁତ ଜୋରସୋରରେ ତତ୍ପରତାର ସହିତ ଲାଗିଛି ଯେ ସମାଧାନ ହେଇଯିବ ବୋଲି। କିନ୍ତୁ ବ୍ୟବସାୟୀମାନଙ୍କର କେତେ ସେଠି ବ୍ୟବସାୟ ହେବ, କେତେ ହେବ, ଅଟୋମେଟିକଲି ସେଠି ଗଲେ ହିଁ ଜଣାପଡ଼ିବ ତାଙ୍କ ଇଏ କେତେ ହେଉଛି। ଆଉ ଖୋର୍ଦ୍ଧା ଲୋକ ବି ଗ୍ରହଣ କରିବେ ଯେ ଗୋଟେ ଜାଗାରେ ସବୁ ରହିଲେ, ସେଇଠୁ ସବୁ ମାର୍କେଟିଂଠୁ ଆରମ୍ଭ କରି ସବୁ ଜିନିଷ ଗୋଟେ ଜାଗାରେ ରହିଲେ ସୁବିଧା ହେଇପାରିବ।